ଶୀଳ ଭୋଜ ଗଜ ଜୀବନ ରଣେ ତେଜ ଅର୍ପଣ କଲ କୃପଣ ନହି। ଗଭୀର ଜଳେ କୁମ୍ଭୀର ଗଳ ଗ୍ରହେଣ କୁମ୍ଭୀର ଜୀବ ରକ୍ଷା କଲ କକ୍ଷା ବହି ହେ ନୀଳାଚଳ ହେ କଳାକର, ଏ କଥା ସତ କିଏ ମିଛ? ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ ହେ କଳାକର, ଏ କଥା ସତ କିଏ ମିଛ?
ନେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ବଣେ ବତ ବାନ୍ଧି ହେ ନୀଳ ଜଳ ହେ ଗଳା ଏ କଥା ସଦା କିଏ ମିଛ।
ହେ ପ୍ରଭୁ, ଆପଣ ଯାହା ଦେଇଛ ପୁଣି ତାହା ନେଇଛ।
ହଁ।
କଣ କରିଛ ପ୍ରଭୁ?
କଣ କରିଛ?
ଗଭୀର ଜଳରୁ କୁମ୍ଭୀର କବଳରୁ ପୁଷ୍ପଦନ୍ତ ହସ୍ତୀକୁ ଉଦ୍ଧାର କରିଛ।
ଠିକ।
ପୁଣି ଗୋଟିଏ ହସ୍ତୀକୁ ମହାଭାରତ ଯୁଦ୍ଧରେ ମାରିଛ।
ହଁ।
ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ।
ଠିକ।
ପ୍ରଭୁ, ଜଣକୁ ତାରିଛ ଆଉ ଜଣକୁ ମାରିଛ।
ଆଚ୍ଛା।
ଦେଲ ତାହା ନେଲ ତାହା ଏଥକୁ କି ପାଇଁ ମହାଦାତା ପଣେ ପତାକା ବାନ୍ଧିଛ ହେ ମହାପ୍ରଭୁ?
ହଁ।
ଆପଣ ଯାହା ଦେଇଛ ପୁଣି ତାହା ନେଇଛ।
ଠିକ।
ପୁଣି କଣ କରିଛ ପ୍ରଭୁ?
କଣ କରିଛ?
ବଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି ଦଳିତ କରରେ କରିଥିଲ।
କରିଥିଲ।
ନ ମାନି କରି ରମାଙ୍କୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମନି ଦେଲ ହେ ନୀଳାଚଳ ହେ କଳାକର, ଏ କଥା ସତ କିଏ ମିଛ?
ଦେଲ ଯାହା ନେଲ ଏଥକୁ କି ପାଇଁ ମହା ଦାଦା ବଣେ ବନ ବାନ୍ଧି ଜହେ ନୀଳ ଜଳ ହେ ଗଳା ଏ କଥା ସଦା କିଏ ମିଛ।
ହେ ମହାପ୍ରଭୁ, ବଳି ବଳିଷ୍ଠ ବଳି କି ଆପଣ ବଳି ରାଜାଙ୍କ ଠାରୁ ତିନି ପାଦ ଜମି ମାଗି ସ୍ୱର୍ଗ ମର୍ତ୍ତ ପାତାଳ ତିନି ଭୁବନ ଦାନ ନେଇଗଲ।
ହଁ। ଠିକ।
ଶେଷରେ କଣ କଲ ପ୍ରଭୁ?
କଣ କଲ?
ବଳିକୁ ପାତାଳକୁ ଚାପିଦେଲ।
ଆଚ୍ଛା।
ତାପରେ କଣ କଲ ପ୍ରଭୁ?
କଣ କଲ?
ସୁଦାମା ଦାରିଦ୍ରକୁ ବିପୁଳ ସମ୍ପଦରେ ମଣ୍ଡିତ କରିଦେଲ।
ହଁ।
ହେ ପ୍ରଭୁ, ଜଣକ ଠାରୁ ନେଇଛ ଆଉ ଜଣକୁ ଦେଇଛ, ଜଣକୁ ମାରିଛ ଜଣକୁ ତାରିଛ।
ହଁ, ଆଚ୍ଛା।
ଦେଲ ଯାହା ନେଲ ତାହା, ଏଥକୁ କି ପାଇଁ ମହାଦାତା ପଣେ ପତାକା ବାନ୍ଧିଛ? ହେ ମହାପ୍ରଭୁ, ଆପଣ ଯାହା ଦେଇଛ ପୁଣି ତାହା ନେଇଛ।
ହଁ, ଠିକ।
ପୁଣି କଣ କରିଛ ପ୍ରଭୁ?
କଣ?
ଗୋକୁଳ କଳ ଧୌତ ଗौ ଭାଙ୍ଗିଙ୍କ ମହତ୍ଵ ନେଇଥିବା